ଏପଟେ ସବୁ ନା, ଏପଟେ ସବୁ ନା, ଏପଟେ ସବୁ ନା।
ଏଇଟା ବୁଲଉନ।
ଅନିତା, ସମସ୍ତେ ଅନିତା।
କାଇଁ ସମସ୍ତେ କାନ୍ଦୁଛ ଟିକେ ଟିକେ? ନିଜକୁ ନିଜେ ରାକ୍ଷସ ପାଲଟିଯିବ।
ଆମେ ସେଇଠୁ ବର୍ତ୍ତମାନ ବାହାରିଗଲୁ ରାମଚଣ୍ଡୀଙ୍କ ମନ୍ଦିର। ତ ଆସନ୍ତୁ ଦେଖିବା ମା ରାମଚଣ୍ଡୀଙ୍କ ଦର୍ଶନ କେମିତି କ'ଣ ଆମ ସହିତ ହେଲା। ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ।
ଦେଖିଲୁ, ଦର୍ଶନ କଲୁ, ଦର୍ଶନ କଲୁ। ଦେଖି ଦେଖି ଦେଖି, ଖାଲି ପାଦରେ ଆସେ, ଖାଲି ପାଦରେ। ଗଲନି ଭିତରକୁ? କୁଆଡ଼େ ଗଲେ ବାବାଜି? ହଁ, ଆଉ ରୁହ, ପିକନିକ୍। ଏପଟେ ଆସ, ଏପଟେ ଆସୁନ, ଆସୁନ। Guys, next place Konark. Konark, Konark ଚାଲ, କୋଣାର୍କ।
କୋଣାର୍କ ପଳେଇଲା।
ପଳେଇଲେଣି। ରାମଚଣ୍ଡୀ ଆଇଲେ। ଏଟା ମୁହାଣଟା, ରାମଚଣ୍ଡୀ ମୁହାଣ ଗାଇସ୍, ଦେଖିପାରୁଥିବେ। ଏଟା ହେଲା ରାମଚଣ୍ଡୀର ମୁହାଣ।
କାଇଁ ଜାଲୁଆ ତ ନାହିଁ। ମାଛ ଫାଛ ନାହିଁ।
କାହାର, କାହା ଫୋନ? ଫଟୋ ଛାଡ଼ି ଦଉଛି ଗୋଟେ ମିନିଟ୍। ଏଟା କୋଣାର୍କ ରୋଡ଼ ପାଇ ଦେଖିପାରୁଥିବେ।
ଆମେ ବି ସେଇଠୁ ପୁଣି ରାମଚଣ୍ଡୀରୁ ବାହାରି ଯାଇଥିଲୁ କୋଣାର୍କ ରୁଟ୍ରୁ। ତ ଦେଖିବା କୋଣାର୍କ ରୁଟ୍ରେ କୋଣାର୍କର କେମିତି କ'ଣ ଦୃଶ୍ୟ। ଏବେ ତ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି ଏବଂ କୋଣାର୍କର କେମିତି କ'ଣ ଦୃଶ୍ୟ ଆପଣମାନେ ଦେଖନ୍ତୁ।
କୋଣାର୍କରେ ମିନିମମ୍ ଘଣ୍ଟାଟେ ବୁଲିବା। କୋଣାର୍କରେ ମିନିମମ୍ ଘଣ୍ଟାଟେ, ରାମଚଣ୍ଡୀରେ ମିନିମମ୍ 2 ଘଣ୍ଟା। ଆଉ ଯୋଉ ଯିଏ ବେଲେଶ୍ୱର।
ତ ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କୋଣାର୍କ ରୋଡ଼। ତ ଆପଣମାନେ ଯେଉଁଠି ଗାଡ଼ିକୁ ପାର୍କିଂ କରିବେ, ସେ ଗାଡ଼ିର ପୁରା ଫ୍ରଣ୍ଟ ଗେଟ୍ରେ ହିଁ ଆପଣମାନେ ଆସିବେ। ଡାଇରେକ୍ଟ ଫ୍ରଣ୍ଟ ଗେଟ୍ରେ ଆସିଲେ ଆପଣମାନେ କୋଣାର୍କ ମନ୍ଦିରର ପୁରା ଫ୍ରଣ୍ଟରେ ହିଁ ଯାଇପାରିବେ। ଏବଂ କୋଣାର୍କ ମନ୍ଦିରର ଗୋଟେ ପୋଜିସନ୍ ରହୁଛି, ଆପଣ କୋଣାର୍କ ମନ୍ଦିରରେ ଟିକେଟ୍ କାଟିବେ। ଟିକେଟ୍ର ପ୍ରାଇସ୍ ରହୁଛି 40 ଟଙ୍କା। ଆପଣମାନେ ଯଦି ସିଜିନ୍ ଟାଇମ୍ରେ ଯାଉଛନ୍ତି, ତ ସେଠି ବହୁତ ଗହଳି ଥାଏ। ଆଉ ସିଜିନ୍ ଟାଇମ୍ରେ ସେଠି କିଛି ଲୋକ ବାହାରେ ବି ମଧ୍ୟ ଅନଲାଇନ୍ରେ ଟିକେଟ୍ କାଟିକି ବିକୁଛନ୍ତି। ଆପଣମାନେ ତାଙ୍କଠୁ ବି ଚାହିଁଲେ ଆଣିପାରିବେ, 40 ଟଙ୍କା ଲେଖେ, ସେମ୍ ପଇସା, କିଛି ଅଧିକ ବି ନାହିଁ। ଆପଣମାନଙ୍କୁ ସୁବିଧା ହେଉଛି, ଆପଣମାନେ ତାଙ୍କଠୁ କିଣନ୍ତୁ, ଲାଇନ୍ରେ ଛିଡ଼ା ହେବାକୁ ଆପଣମାନଙ୍କୁ ପଡ଼ିବନି। ଆପଣ ଜଲ୍ଦି ଦେଖିକି ଭିତର ଦୃଶ୍ୟ ସବୁ ଦେଖିକି ଆସିପାରିବେ।
ମନ୍ଦିର ଉପରେ।
ହଁ, ରହିବ, କରିଦେବା, ବ୍ୟସ୍ତ କାହିଁକି? ଏଣ୍ଟ୍ରି ଭିତରକୁ ଯାଇକି ଦେଖାଉଛି ଭିତରେ କ'ଣ ସବୁ ଅଛି। ଲେଡ଼ିସ୍ ସେପଟେ ଯାଅ, ଲେଡ଼ିସ୍।
ଏଠି ସବୁ ଗାଇସ୍ ଲେଖା ହେଇଛି ଯେ ମାନେ କୋଉଟା କ'ଣ, କୋଉଟା କ'ଣ, ସବୁ କୋଣାର୍କ ମନ୍ଦିର ଚକ କୋଉ ଦୃଶ୍ୟକୁ ଦର୍ଶାଏ, ଏସବୁ ଲେଖା ହେଇଛି। ଟୋଟାଲ ଏଲସିଡିରେ ତିଆରି ହେଇଛି। ଏଇଟା ସେଇ ଚକ। ଟୋଟାଲ ଏଲଇଡିରେ ଦେଖ, ଏଲଇଡିରେ କେମିତି ହେଇପାରେ। ଏସବୁ ଏଇ କ୍ଷେତ୍ରକୁ ଦର୍ଶାଉଛି ଯେ ଯୋଗ ସୂର୍ଯ୍ୟ ନମସ୍କାର, ଏକପାଦ ପଦ୍ମାସନ, ଯୋଗ, ସୂର୍ଯ୍ୟଙ୍କର ଯୋଉ ଯୋଗ ଆଜ୍ଞା ରହୁଛି, ସବୁ ଦର୍ଶାଉଛି ସବୁ। ପ୍ରଭୁ ସୂର୍ଯ୍ୟ ନିଜେ ସୂର୍ଯ୍ୟ। ଯଦି ଆପଣମାନେ ବୁଲିବାକୁ ଆସୁଛନ୍ତି, ଟିକେଟ୍ ପ୍ରାଇସ୍ ଦେଖି ଦିଅନ୍ତୁ, ମାତ୍ର 40 ଟଙ୍କା ନେଉଛନ୍ତି ଏଠି। ଟିକେଟ୍ ପ୍ରାଇସ୍ 40 ଟଙ୍କା ରହୁଛି। ଏମିତି ଆପଣ ଆସିବେ, ସେ ଗେଟ୍ ଫ୍ରଣ୍ଟ ଗେଟ୍ରେ କିନା କାଟିବେ, ଫ୍ରଣ୍ଟ ଗେଟ୍ରେ ଟିକେଟ୍ କାଟିକି ଏଣ୍ଟ୍ରି କରିବା ଭିତରେ। ଟିକେଟ୍ଟା କେତେ ଟଙ୍କା ନେଲା ଗୋଟାକ?
40 ଟଙ୍କା। ଫଟୋ ଉଠାଅ।
ତ ଯେମିତିକି ଏଇଟା ସିଜିନ୍ ଟାଇମ୍ ଥିଲା ବୋଲି ବହୁତ ଗହଳି ଥିଲା ସେ ଏରିଆରେ, ଆପଣମାନେ କିଛି ବି ପ୍ରାୟତଃ ଦେଖିପାରୁନଥିବେ। ତ ଏଠି ସିଜିନ୍ ଟାଇମ୍, ବିନା ସିଜିନ୍ ଟାଇମ୍ରେ ଆପଣମାନେ ଯେତେବେଳେ ଆସିବେ, ତ ଆପଣମାନଙ୍କୁ ବହୁତ ହି ବଢ଼ିଆ କି ଆପଣମାନେ ବୁଲିପାରିବେ, ମନ ଖୋଲା ବୁଲିପାରିବେ। ଏଠି ମାନେ ବହୁତ ତରବର ତରବର ହେଇକି ଯିବାକୁ ପଡ଼ୁଛି। ତ ମାନେ ଏତେ ଗହଳି ସେ ଏରିଆରେ ଥିଲା ଯେ ମାନେ ଅଣନିଶ୍ୱାସୀ ଲାଗୁଛି ସେ ଏରିଆ। ତ ସିଜିନ୍ ଟାଇମ୍ରେ ମୁଁ ଡିପେଣ୍ଡ କରିବି, ସିଜିନ୍ ଟାଇମ୍ରେ ନ ଯାଇକି ଅଫ୍ ସିଜିନ୍ ଟାଇମ୍ରେ ଯାଆନ୍ତୁ। କେତେବେଳେ ଯଦି ବୁଲିବାକୁ ମନ ହୁଏ, ତ ଅଫ୍ ସିଜିନ୍ ଟାଇମ୍ରେ ଯାଇକି ଆପଣମାନେ ବୁଲିକି ଆସିପାରିବେ।
ମ୍ୟାଗ୍ନେଟ୍ ଥିଲା, ତାକୁ କଢ଼ା। ଯେତେବେଳେ ଉଡ଼ାଜାହାଜ ଫୁଡ଼ାଜାହାଜ ସବୁ ଯାଏ, ସେ ମ୍ୟାଗ୍ନେଟ୍ରେ ଯେତେବେଳେ ତାକୁ ଟାଣେ, ତେଣୁକରି ଗଭର୍ଣ୍ଣମେଣ୍ଟ କ'ଣ କରିଛି, ମ୍ୟାଗ୍ନେଟ୍ଟାକୁ କାଟି ଦେଇଛି।
ମାରିକି ମୋ ପେଟ ଫେଟ ସବୁ କଣା କରିଦେଇଛୁ।
ହଁ, ଚାଲ ତମ
ଟଙ୍କ। ଫୁଟେଇ ଫୁଟେଇ କଣ ଆଇ କରିକି ମନ୍ଦିର ଉପରେ।
ଚକ ପାଖରେ ଉଠେଇବ ଯଦି ଉଠେଇବ ଚକ ପାଖରେ। ଏପଟେ ଆସ, ଏପଟେ ଚକ ମେଷ୍ଟ ନାହିଁ।
ତୁ ଏଇଠି I ବାହାଘର କରିକି। ତମେ ଯିବ ଠିକ।
ଆସ ଆସ, ଏପଟେ ଆସ, ଏପଟେ ଆସ। ପୋଜିସନଟା ମାନେ ଏଇଟା ହେଲା ତା ପଛପଟଟା।
ହଁ, ଗାଡ଼ିରେ ନୁହଁ।
ଗୋଟେ ବଡ଼ ମ୍ୟାଗ୍ନେଟ୍ ବାହାରିଥିଲା ଜାଣିଛ, ଉପରୁ ଓଳାଇକି ତାକୁ କଢ଼ା ହେଇଛି। ଆଉ ବ୍ଲଗିଂ ଆସ, ଫଟୋ ଉଠେଇବ, ଆସ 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 ଆସ, ଏପଟକୁ ଆସ, ଏପଟକୁ। ଉଠଉନ, କୋଉଠି ଉଠେଇବା କଥା?
लेकिन अभी बंद किया गया, मंदिर का काम चालू है। तो ये जो सीढ़ियाँ है ना, इधर से देखिए, ये जो सीढ़ियाँ है।
ଗୋଟେ ଗୋଟେ ସବୁ ବ୍ରୋକର ଅଛନ୍ତି, ମାନେ ଯାହା କହନ୍ତି, ମାନେ ଯେତେକ ଯାତ୍ରୀ, ବାହାର ଯାତ୍ରୀ ଅଛନ୍ତି, ବୁଲେଇ ସବୁ ଦେଖେଇବେ, ତାଙ୍କର ପଇସା ଲୁଟିବେ। ଆପଣମାନେ ଯଦି ଆସୁଛନ୍ତି, ତାହେଲେ କେବେ ବି ବ୍ରୋକରମାନଙ୍କ ଇଏରେ ପଶନ୍ତୁନି, ମାନେ ପଇସା ବହୁତ ତଣ୍ଟି ଚିପିକି ପଇସା ନେଇଯିବେ। ତ ଆପଣମାନେ ଟୋଟାଲି ୟା ଭିତରେ ପଶନ୍ତୁନି। ଆପଣମାନେ ଆପଣ କାମ କରିକି ଆପଣ କାଇଁ ସେ ତ ସବୁ ବୁଲୁଛନ୍ତି କୁଆଡ଼େ, ସେ କୁଆଡ଼େ ରହିଗଲେଣି? ସେ କୁଆଡ଼େ ରହିଗଲେ, କୁଆଡ଼େ ରହିଥିବେ ନା।
ଏଇଠି ଏଠି ବ୍ରୋକରମାନଙ୍କ ପଛରେ ଭାଇ ଜମା ପଡ଼ିବେନି ଟୋଟାଲି। ବ୍ରୋକର ମାନେ ତଣ୍ଟି ଚିପିକି ପଇସା ନେଇଯିବେ। ଏଇଠି ଆଇଛନ୍ତି। ଆସ। ଟୋଟାଲ ଏରିଆଟା ସୁନ୍ଦର, ମାନେ ଯଦି ପିକନିକ୍ ଫିକନିକ୍ ସ୍ପଟ୍ ଆସୁଛନ୍ତି ତାହେଲେ ଏକୁ ଯେମିତି ହେଲେ ଆସିବେ। ତାର ସୌନ୍ଦର୍ଯ୍ୟ କିଛି ଏମିତି ପୁରା ନ୍ୟାଚୁରାଲ ଗ୍ଲୋ। ସିନେମାଟିକ୍ ଭିଡ଼ିଓ ସୁଟ୍ ପାଇଁକା ଆପଣମାନେ ଯଦି ଆସୁଛନ୍ତି ଏଠିକି ବହୁତ ବଢ଼ିଆ, ରିଲ୍ସ ଫିଲ୍ସ ପାଇଁକି ବେଷ୍ଟ। ଗହଳି ଦେଖିବା। ମୁଁ କେମିତି ଜାଣିଲି? କିଏ ଆଇଛନ୍ତି?
ବାବା ହେଇଗଲା ତ ଗାଡ଼ି ନା ମୋ ଗାଡ଼ିରେ ପଳେଇବ?
ତମ ବାଇକ୍ ଆଣିଛ? ବାଇକ୍
ମୋ ଗାଡ଼ିରେ ପଳେଇବ ଯଦି।
ଚାଲ।
ମୋବାଇଲଟା ଦେଇଦିଅ, ପୁରେଇଦେବି।
ବାବା, ମୋବାଇଲ ଦେଇଦେବି ଆଇଲି ବା ପୁଅକୁ। ବଡ଼ ପଣ୍ଡା ଦେଖାଯାଉଛି ଆଉ।
ଲହରୀ ଆସିଲା
ଏଇ।
ଚାଲ ଚାଲ।
ଚାଲ ଚାଲ।
ସେ ବୁଟ ପିନ୍ଧି ପରା ଭାଇ। ଏଇଠି ଆଜି ବା ପୁଣି ଆସିଯାଇଛି ମୁଁ ଆପଣଙ୍କ ଭାଇଙ୍କର ବ୍ଲଗରେ। ଆମ ସହିତ ଆଉ ଜଣେ ଅଛନ୍ତି, ଏଇଠି ଦେଖନ୍ତୁ। ଆରେ ଭାଇ, ବୁଟ ପିନ୍ଧିଛ ପରା। ଗୋଟେ ପାଟିକି ଦେଲୁ, ଦେ ଗୋଟେ ଦେ।
ଲାଗୁନି, କାନ୍ଦିବ ନା?
କାନ୍ଦିବ, କାନ୍ଦିବ। ଗୋଟେ କାମ କର, ବୁଟ ଖୋଲିକି ଚାଲ ଭିତରକୁ।
ନାଇଁ, ବୋଟିଂ କରିବାକୁ ଯିବା ମୁଁ କହୁଛି।
ହଉ ତାହେଲେ।
ଆଉ କ'ଣ ପିଉ?
ମୁଁ ଯାହା ପିଏ କେହି କହିପାରିବିନି। ପାଣି ବୋତଲ, କଫି।
ଆଉ କ'ଣ? ଆଉ କ'ଣ?
ଯାହା ସବୁ ଥର ପ୍ଲାସ ଯିଏ ପିଇର ତାଙ୍କ ପାଇଁ।
ଆଉ କ'ଣ?
ପୁପୁନର।
ଆଉ କ'ଣ?
ତମେ ସବୁ କଣ ଦେଖିକି ଆଇଲ କିଲୋ? ମତେ ନଲନି।
ଆମେ ଦେଖିଲୁ ସାପ, ବେଙ୍ଗ, ଝିଣ୍ଟି ପିଟି ଆଉ
କହୁନ।
ସିଏ ସେଠି, ସିଏ ଯାଇ କୋଉଠି? ଦେଖ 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 ଦେଖ, ସିଏ ଯାଇ କୋଉଠି ଦେଖ।
ପାସ୍ ଲାଗିଲି।
ସିଏ ଯାଇ କୋଉଠି ଦେଖ।
ସେ ମୋ ଭଉଣୀଟି, ମା ପେଟର।
ତମେ ଜାଣିଥବ।
ମା ପେଟର ଭଉଣୀ ନା କିଏ ବା ପର ଭଉଣୀ।
ଦେଖ ଦେଖ, ଭଲ କି ମୁହଁ ଚିହ୍ନି।
ତା ପତ ଭଉଣୀ।
ଜଣା ପଡୁନି କାହିଁକି?
ମୁଁ ଏଇ ଲୁଗାଟା ପିନ୍ଧିକି ଆଇଛି, କହୁଥିଲା ନେଥେଇ ନାନୀ।
କଣ କହୁନାହାନ୍ତି?
ନେଥେଇ ନାନୀ ହେଲା, ନେଥେଇ ନାନୀ। ମୁହଁଟା ଚିହ୍ନା ଭଳିଆ ଲାଗୁଛି।
ସେ ସିଧା ଗୋଡ଼ ତଳେ ପଡ଼ିଯିବନି ତାକୁ।
ଭାଇ ବାଗେଇକି ପଡ଼ିଯିବ।
ଏଇଠି ଏ, କଣ କହୁଛି? ସିଧା ଗୋଡ଼ ତଳେ ପଡ଼ିଯିବ, ପଡ଼ିଗଲା।
ମୁଁ ବି ଯିବି, ପଡ଼ିଯିବି।
ଯା।
ତୋ ବୋଉ ଗୋଡ଼ ତଳେ।
ଯା। ତୋ ଆଶିଷ ହେଲି ମୁଁ ସୌଭାଗ୍ୟବତୀ।
ବଡ଼।
ଭଉଣୀଟା ଭଉଣୀ ନା ଆଉ ଭଉଣୀ ମୁଣ୍ଡିଆ ମାରେନି, ଭାଇ ଭାଇକୁ ମୁଣ୍ଡିଆ ମାରେନି, ଭାଇ ଭାଇକୁ ମୁଣ୍ଡିଆ ମାରେନି, ଭାଇ ଭାଇକି ମୁଣ୍ଡିଆ।
ଝିଅର।
କାର୍ତ୍ତିକ ମାସ ସେଇଠି। ଆଜି ଯିବା ଭୋଜି ପାଖକୁ, ଏଇନେ ଦେଖିବା କ'ଣ ସେଠି କ'ଣ ଚାଲିଛି। ଭୋଜି ପାଖକୁ ଯାଇ ଆପଣମାନଙ୍କ ପାଖକୁ ପୁଣି ଏକ ବ୍ଲଗ୍ ଷ୍ଟାର୍ଟ କରୁଛି। ତାପରେ ଯିବା ବୋଟିଂ କରିବାକୁ। ଭାଇ, ଫ୍ୟାମିଲି ପିକନିକ୍ ଆସିଲେ ତ ମଜା ହିଁ କିଛି ଅଲଗା। ତ ଯିବା ପୁରା ବୋଟିଂ ଫୋଟିଂ କରିବା, ଛିନଛତ୍ର କରି। ଆଜି ପୁରା ବ୍ଲଗ୍ ଆପଣମାନଙ୍କ ପାଇଁ ପୁରା ରେଡ଼ି କରି ରଖିଛି, ଆସନ୍ତୁ ଦେଖିବା କ'ଣ।
ମୁଁ ଯିବି କୁଆଡ଼େ?
ଶୁଣୁ ଶୁଣୁ।
କ'ଣ କ'ଣ?
ବର୍ତ୍ତମାନ ଏଇନା କ'ଣ ହଉଛି?
ଭୋଜି ଖିଆ।
ହଁ, ଦି ଜଣଙ୍କ ଦିଟା ଆଡ଼େ ପଡ଼ିଛି। ମୋର ଗୋଟେ ପକେଇଦେବ ଆଉ। ଏ ରା, ମୋ ପାଇଁ ରଖେ। ମୁଁ ଆଇଁଷ ଖାଇନି, ଓନ୍ଲି ଚିକେନ୍। ଆଇଁଷ ଖାଇନି, ଓନ୍ଲି ଚିକେନ୍।
ଜଲ୍ଦି ବ, ଜଲ୍ଦି ବ।
ଦେଖ, ସେପଟେ ଦେଖ କ'ଣ ବଣା। କ'ଣ ଖାଇବ ଭାଇ ତମେ? ଚିକେନ୍ ଖାଇବ? ଚିକେନ୍ ଖାଇବ? କିଏ ଗଲା? ଚିକେନ୍ ହେଇଯିବ।
ମାନେ ଗୋଟେ କଥା କହିବାକୁ ଗଲେ, ଇଏ ଭାଇ ଆମର କାନ୍ଦୁଥିଲେ ଘରେ, କାହିଁକି ନା ଚିକେନ ପାଇଁକା। ମାନେ ଚିକେନ ଖାଇବେ ବୋଲି କାନ୍ଦି କାନ୍ଦି।
ମୋର ବେଜିତି କରୁଛୁ।
ୟାଙ୍କ ଉପରେ ଭରସା କରିବେନି। ଇଏ ମାନେ କ'ଣ ଗୋଟେ ବ୍ଲକରେ ପଡ଼ିଥିଲେ, ପଡ଼ିଯାଇଥିଲେ। ସେ ବ୍ଲକଟା କହିଲେ ଛାଡ଼ିବ ବୋଲି, କିନ୍ତୁ ଛାଡ଼ିନି ସେ ବ୍ଲକଟା। ଏଇଠି ଆଗକୁ ଦେଖନ୍ତୁ, ଇଏ ଆମର
ପୁରା ଫେସ୍ଟା ନେ, ପୁରା ଫେସ୍ଟା।
ପୁରା ଫେସ୍ଟା ନେଇ।
ରାୟଙ୍କୁ ଚିହ୍ନିଥିବେ, ଓଡ଼ିଶା ନୂଆ ସହରରେ ମନୋଜ କୁମାର, ମନୋଜ କୁମାର ମହାରଣା।
ମାଛ ଘଣ୍ଟ ଦେଖନ୍ତୁ, ମାଛ ଘଣ୍ଟ।
ହୋଇଗଲା ଭଲରେ।
ଚିକେନ ହେଇଛି ନା? ଏଇଠି ଏଇଠି ଏଇଠି। ଭାଇଙ୍କୁ କିଛି ମିଳିନି, ଭାଇଙ୍କ ମୁହଁ ଦେଖ। ଏଇଠି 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 ଭାତ ସରିଯାଇଛି। ଭାଇ, କଣ କହିବାକୁ ଚାହିଁବେ?
ଆଉ କ'ଣ କହିବି? ଚିକେନ୍ ହୋଇଛି, ଆମ ମନ ଦୁଃଖ।
ଇଏ ଭାଇ ଆମକୁ କହୁଥିଲେ ପରମ, ମାନେ କ'ଣ କହିବି ୟାଙ୍କୁ, କହୁଥିଲେ ମୁଁ ପୁରା ଭେଜ୍ ଖାଉଛି। ଏଠି ଦେଖନ୍ତୁ, ଚିକେନ୍ ନେବା ପାଇଁ କାନ୍ଦୁଛନ୍ତି। ବୋଟିଂ ବି ହବ, ଦୟାକରି ବ୍ଲଗ୍ରେ ଯୋଡ଼ି ରହିବେ।
କୋବିଟା ସାଇଡ୍।
ସାଇଡ଼୍ରେ ଦିଅ।
ନା, ମାଛ ମୋ ସାଇଡ଼୍ କ'ଣ ମାଛ କ'ଣ କିରେ ଏଇଟା? ଭୁବନ, ମାଛ ଖାଇବୁ?
କଣ୍ଟା ଲାଗିଯିବ, କଣ୍ଟା ଲାଗିଯାଇଥିଲା, କାନ୍ଦି କାନ୍ଦି ବୋବେଇ ବୋବେଇ ବାହାରକୁ ଯାଇଛି ଇଏ।
ଆରେ, ତୁ କଣ୍ଟା ଲାଗିଗଲେ ବୋବେଇ ବୋବେଇ ବାହାରକୁ ଯାଇଛୁ।
ଲେଟ୍ ହେଇଗଲା ଯେ ମାଛ ଲେଟ୍ ହେଇଗଲା, ମାଛ ଫିଟିଗଲା।
ନା ନା ନା, ମତେ ମାଛ ଦିଅନି।
ମାଛ ଖାଇବୁନି? ମାଛ ଖାଇବୁନି?
ରେଡ଼ି। ଏଇଟା କ'ଣ ଆଇଲା? କ'ଣଟା ଏଇଟା? ଏ ଫିଙ୍ଗର ଚିପ୍ସ।
ଭାତ ନାଇଁ, ଏତେ ଦେଖୁନି।
ଇଏ କ'ଣ? ଆଉ ଟିକେ ଦଉନ। ମନାଇ, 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 ଆଉ ଟିକେ ଦିଅ। ମନାଇ, ଓ ମନାଇ, କ'ଣ? ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଦେ ରେ।
ଖାଇଦେ, ଖାଇଦେ, ଖାଇଦେ।
ନିଜେ ଏଇଟା ବ୍ଲଗ।
ଖାଇଦେ ନା, ଖାଇଦେ। ନା ନା ନା।
ହଁ।
ଆଉ ଯୋଡ଼େ ନେଇ ନା, ଥାଉ ଥାଉ ଥାଉ, ଏଇଟା ନୁ। ଖାଲି ଡାଲଟା ସର୍ଟେଜ ଅଛି, ଡାଲଟା ଆଇଲେ ପୁଣି ଖାଇବା। ଚିକେନ୍ ତ ନାହିଁ, ମଟନ୍ ତ ନାହିଁ।
ରମିଶ, ହାଇ ହାଇ। ନା ଖାନା, ପାମ୍ପଡ଼ ଖାଉଛି। ଜଗୁ ଭାଇ, ହାଇ କରୁନି ଭାଇ।
Come on! ଆମେ ଏବେ ବର୍ତ୍ତମାନ କୁଆଡ଼େ ଯାଉଛୁ, ଆପଣ ଟିକେ କହିପାରିବେ?
ବୋଟିଂ କରିବାକୁ, ବୋଟିଂ, ପାଣି ଭିତରେ ବୋଟିଂ ହବ।
ବୋଟିଂରେ କେମିତି ବ୍ଲଗ୍ଟା ହବ?
ହଁ, ବୋଟିଂ ହବ। ସେପଟେ ଦେଖା, ଆଗକୁ ଯା, ଆଗକୁ ଯାଇ ଦେଖା।
ଆଗକୁ ଯାଇ ଦେଖା, ଆଗକୁ ଯାଇ, ପଛକୁ ବ୍ୟାକ୍ କରିକି। ଭାଇ ପୁରା ଖୁସି ବୋଟିଂ କରିବା ପାଇଁକା। ଏନେ ଚିକେନ ନ ହବ ବୋଲିକା କାନ୍ଦୁଥିଲେ, ଏନେ ବୋଟିଂ ନାଁଟା କହି ଖୁସି ହେଇଗଲେ। ଏ ଭାଇ କ'ଣ ନା ଗୋଟେ ଗୋଟେ ବ୍ଲକ୍ ମାନେ ମଝିରେ ଗୋଟେ ପଡ଼ିଥିଲେ ଥରେ, ସେଇଟା ବି କଟ୍ କରିଦେଲେ। ମାନେ ଏଇଟା ବି ମତେ ଲାଗୁଛି କଟ୍ କରିଦେବେ ଏ କଥାଟା। ନାଇଁ ନାଇଁ, ସବୁ ମିଛ କହୁଛନ୍ତି। ହଉ ଦେଖନ୍ତୁ, ଆମେ ଯୁଆଡ଼େ ଆଇଛୁ ତାର ଭ୍ୟୁ ଟିକେ ଦେଖିଦିଅନ୍ତୁ। ଭ୍ୟୁ ତ କ'ଣ କୋଉଟା ମସଜିଦ?
ମସଜିଦ ନା?
ଏଇଟା ମସଜିଦ ବା।
ପଠାଣ ଏରିଆ।
ହଁ, ପଠାଣ ଏରିଆ। ପାର୍କିଂ ଜାଗାଟା ଖାଲି କ୍ୟାମେରା କାଇଁ ରଖୁଛୁ?
ବୋଟିଂ କରିବାକୁ ଯାଉଛୁ ଫାଇନାଲି। ତ ତାହେଲେ ଦେଖିବା ବୋଟିଂର ମଜା କିଛି ଅଲଗା ନିଆରା। ଦେଖିବା ସବୁଟା ସମୁଦ୍ରର ପୁରା ଭ୍ୟୁ ଦେଖିବା ଆସିବା। ହଁ ଭାଇ, ମୋ ଜାଗା ବ୍ଲଗ୍ ମୁଁ।
ହଁ, ଗୋଟେ କଥା କହିଥିଲେ ଆମେ ମୁଁ
ଚାଲେ। ହଁ, ଚାଲେ। ଚାଲୁନ, ସେ ଆସନ୍ତୁ, ଆମେ ପଳେଇ ସେ ଗାଡ଼ିରେ ତ ଯିବା। ବୋଟିଂ କରିବାକୁ ଫାଇନାଲି ଯାଉଛୁ, ବୋଟିଂ କରିବାକୁ। ତ ଫାଇନାଲି ବୋଟିଂ କରିକି ଆସିଲେ, ଦେଖିବା ବୋଟିଂର ଭିଉଟା କେମିତି ଅଛି। ଟିକେ ଟିକେ କୁହୁଡ଼ି ଅଲରେଡ଼ି ପଡ଼ିଗଲାଣି ନା? କୁହୁଡ଼ିଟା ଟିକେ ଟିକେ ପଡ଼ିଗଲାଣି ବହୁତ। ଏମିତି କିଛି ଭିଉ ଅଛି ଜାହାଣିଆର। ତ ବୋଟିଂ ପାଖକୁ ଯାଇ ଆପଣମାନଙ୍କ ପାଇଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଗାଇସ୍, ଆମେ ଆସିଛୁ ବର୍ତ୍ତମାନ ବୋଟିଂ କରିବା ପାଇଁ। ତ ତାହେଲେ ଦେଖିବା ବୋଟିଂର ମଜା କିଛି ଅଲଗା।
ଆಯ್ୟୋ।
ତ ବୋଟିଂ କରିବା ପାଇଁ ସମସ୍ତେ ଆସିଛୁ।
Confident bro.
ଓ ଭାଇ, ବୋଟିଂର ମଜା କିଛି ଅଲଗା।
ଆରେ ଆମର କୋଉ ବୋଟ ଏଇଟା ନା? ଆଣ୍ଟି ବି କହିସାରିଲେଣି। ସରି, ଆଣ୍ଟି କହୁଛି, ନାନୀ।
ଭିଡ଼ିଓ କରିକି ଛାଡ଼ିବୁ।
କୋଉଟା କୋଉଟା କୋଉଟା? କ'ଣ କହିବାକୁ ଚାହିଁବେ? ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍।
କ'ଣ କହିବାକୁ ଚାହିଁବେ ଆପଣ? ବଢ଼ିଆ।
ଆଉଛନ୍ତି।
नहीं।
ମିନିମମ୍ ତିନିଟା ବୋଟ୍ ଆସିଛି ଯିବା ପାଇଁକା। ତ ଦେଖିବା ତିନିଟା ବୋଟ୍ରେ କେତେ କେତେ ଜଣ ଯାଉଛନ୍ତି। ତଥାପି ଯାହାହେଲେ ବି ହାରାହାରି 30ରୁ 40 ଲୋକ ହେବେ। ତ ଦେଖିବା, ମଜା କିଛି ଅଲଗା, ଭିତରକୁ ଯିବା।
ୟାଙ୍କର ଗୋଟେ ଫ୍ୟାମିଲି ଯାଉଛନ୍ତି। ଗୋଟେ ବୋଟ୍ ଲଞ୍ଚ ହେଇସାରିଛି, ସେ ଜୁମ୍ କରି ଦେଖ, ଯଦି ହବ ଭଲ କଥା। ବୋଟ୍ଟା ଆଗରେ ପଳେଇଛି। କେତେ ଜୁମ୍ରେ? ହାଏ। ସେମାନେ ଆସୁଛନ୍ତି ବୋଟିଂ କରିବାକୁ ସମସ୍ତେ। ଇଏ ଆମ ଫ୍ୟାମିଲିର। ଇଏ ଦେଖନ୍ତୁ, କାନଟା ପୁରେଇ ଗଲା। ଇସା ହାଇ କରିପାରିବେ? କରିବେନି। ଆରଥରିକ ଭଳିଆ ଆଟିଟ୍ୟୁଡ୍। ବୋଟ ଭିତରକୁ ଗଲା ପରେ କ'ଣ କରିବେ? ବୁଡେଇକି ଦେଖିବେ ପାଣି। ଗୋଟେ କଲୁ ଜାତୀୟ ପତାକା। ତିନିଟା ଫ୍ୟାମିଲି ଯାଉଛନ୍ତି, ଗୋଟେ ଫ୍ୟାମିଲି ସେଠି, ଆଉ ଗୋଟେ ଫ୍ୟାମିଲି। ଆଉ ଗୋଟେ ଫ୍ୟାମିଲି ଏଇଠି, ଖାଲି ବ୍ରଦର୍ସ ଗୁଡ଼ାକ ଏଇଠି। ଇଏ।
ଏଠି କିଏ ଯିବନି ତ ଆମେ ହଲିଆ।
ଆଉ ଗୋଟେ ଥାର୍ଡ ଫ୍ୟାମିଲି ଏଇଠି।
ଯାଉନ କାହିଁ? ମୁଁ ଡାକୁଥିଲି, ଗନ୍ଧ ହଉଥିଲା। ମୁଁ ଡାକୁଥିଲି ଯେତେବେଳେ ଗନ୍ଧ ହଉଥିଲା।
ଏ ଖାଲି ଏଠି ଆସିପାରିବ।
ଇଏ କ'ଣ?
ପାଣି ଛାଡ଼ିଦେଲେ କ'ଣ? ଏଠି ଖାଲି ଆମେ ବ୍ରଦର୍ସ ବସୁ।
ସେଠି ବସନ୍ତୁ ସମସ୍ତେ। ଗୋଟେ ଜୟ ଜଗନ୍ନାଥ କହି ବାହାରି ଗଲା। ଜୟ ଜଗନ୍ନାଥ। ସୋନା ମଉସା, ସୋନା ମଉସା, ହାଇ କରିଦିଅ, ହାଇ କରିଦିଅ।
ଟିଙ୍ଗା ମଉସା।
ଏଠି ପୁରା ଭୁଲ।
On top.
ସମସ୍ତେ ବସ, ସମସ୍ତେ ବସ।
ହଁ, ବସ ବସ।
ସମସ୍ତେ ବସି ସାର, ସମସ୍ତେ ବସି ସାର।
ଏଠି ଆସିଲେ ଆମର, ଜଲ୍ଦି ଜଲ୍ଦି।
ହାଇ କର, ହାଇ କର, ହାଇ କର, ହାଇ କର।
ଉଠୁ ଉଠୁ ଉଠୁ, ସେ ଆସିବେ, ଉଠୁ। ଆସ ବଡ଼ା, ଆସ ଆସ। ଗୋଟେ କାରେ ଯାଆନ୍ତୁ ବଡ଼ା ବାପା, ଯାଅ, ବସ ବସ।
ଓ କାଳି ଯାଇ ଗଲା ବେଳକୁ ମୁଣ୍ଡିଆ ମାଇଲେଣି। ରେଡି, ଜୟ ଜଗନ୍ନାଥ। ହଉ ଚାଲ, ଆମର ଚାଲ।
ପୁଳେ ଲୋକ।
ହଉ, ଫାଇନାଲି ସେମାନେ ଗଲେ, ତାପରେ ଆମେ ଏଇନା ଯିବା। କ'ଣ ହଉଛି ଆମେ ଯିବା ଦେଖିବା। ସେଠୁ କ'ଣ ହୁଳୁ ହୁଳି ମାଡ଼ କଲେଣି।
ମୋବାଇଲ ଯଦି ଯିବ।
ନାଇଁ ନାଇଁ, ଥାଉ, ଯିବା ନା।
ଭାଇ ନା, ଆପଣମାନେ ଦେଖିପାରୁଥିବେ, ଆମେ ଆସିଛୁ ଏବେ ସମୁଦ୍ରର ଆଉ ଗୋଟେ କୂଳକୁ। ଏଇଠି ଦେଖନ୍ତୁ ୟାର ଭ୍ୟୁ। ଭାଇ ଗଲେନି ମୂତ୍ର ବିସର୍ଜନ କରିବାକୁ। ଏଇଠି ଦେଖନ୍ତୁ, ଏଠି କ'ଣ ପାଣି ଅଛି। ଚାଲନ୍ତୁ ଭିତରକୁ ଯିବା, ଆସନ୍ତୁ। ମାଛ ନା କ'ଣ ନା ମାଛ କୁଆଡ଼େ ଆସିବେ ଏତିକି ପାଣିରେ? ସେପଟେ ଅଛି ଆଉ ଏପଟେ ବି ଅଛି। ଦେଖନ୍ତୁ, ଏଇଟା ଆମେ ଆଇଛୁ ମିଶିକି 50 କି 40 କି କେତେ ଗଣିନି ତ, 20-30 ଜଣ ବୋଧେ ଆସିଛୁ। ଦେଖନ୍ତୁ ଆମର ଶସ୍ତା ହୁସେନ ବୋଲ୍ଟ ପାଗଳକୁ।
मेरा नाम जाना है तो सिखा डाउनलोड करो।
ଶିଖ ଅପ୍ ଡାଉନଲୋଡ଼ କର। ଇ ଭି ଦେଖିବା ଭିତରୁ। ଇଏ ଏଠି କଙ୍କଡ଼ା ପାଇବୁନି ଏ ଶଳା। ଦେଖନ୍ତୁ ଏଠି। ଆସନ୍ତୁ, ଗୋଟେ ଭାଇର ଗୋଟେ ସର୍ଟ ନେଇଯିବା, ଗୋଟେ ଭାଇଙ୍କର ଗୋଟେ ସର୍ଟ ନେଇଯିବା, ହାତରେ ଡ୍ରୋନ୍ ସର୍ଟ ଭଳିଆ। ଏଇଠି ଦେଖନ୍ତୁ, ଏଠି ଦେଖନ୍ତୁ, ପାଖକୁ ଯିବା। ଭାଇ ଦୌଡ଼ିଲେ।
ତ ଗାଇସ୍, ବର୍ତ୍ତମାନ ଆମେ ଏବେ ଫେରୁଛୁ, ଦେଖିପାରୁଥିବେ ରୋଡ଼ରେ।